ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଏଇଟା ତ ମୁଁ କହିବିନି ଜଷ୍ଟ ଗୀତ ମୋ ପାଇଁ, ଏଇଟା ବହୁତ ବଡ଼ ମାନେ ଅପରଚ୍ୟୁନିଟି ମୋ ପାଇଁ ଆଉ ବହୁତ ବଡ଼ ଭାଗ୍ୟ ମୋର ଯେ ମୁଁ ଡେଲିଭରି ବୟ ଏତେ ବଡ଼ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ମୁଁ କମ୍ ଧାଡ଼ି ବହୁତ ଗାଇଛି, କିନ୍ତୁ 2 ଜଣ ସୁପରଷ୍ଟାର ସିଙ୍ଗର ଆମ ଓଡ଼ିଶାର ହ୍ୟୁମାନ ସାଗର ଭାଇ ଏବଂ ଅସୀମା ଦିଦିଙ୍କ ସହିତ ଗାଇବାକୁ ସୁଯୋଗ ପାଇଛି। ଆଉ ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବୈଦ୍ୟନାଥ ସାର୍ଙ୍କୁ, ଯିଏ ମୋତେ ଚାନ୍ସ ଦେଇଛନ୍ତି ଏଇ ଗୀତଟି ଗାଇବା ପାଇଁ। ଆଉ ଡେଫିନେଟଲି ଅଶ୍ୱିନୀ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ, ମୋତେ ଗୋଟେ ପାର୍ଟ କରିଛନ୍ତି ତାଙ୍କ ଫିଲ୍ମର। ବହୁତ ଖୁସି ଲାଗୁଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ହେବାକୁ ଯାଉଛି, କାହିଁକିନା 27 ଅଗଷ୍ଟରେ ଯେଉଁ ରିଲିଜ୍ ହେବାକୁ ଯାଉଛି, ସେଦିନ ମୋ ବର୍ଥଡେ ବି। ତ ଏଇଟା ମୋ ପାଇଁ ମୁଁ ଭାବିଛି ଗୋଟେ ଭଗବାନଙ୍କ ଆଶୀର୍ବାଦ ଆଉ ଭଲ ଲୋକମାନଙ୍କର ଆଶୀର୍ବାଦ, ତ ଗିଫ୍ଟ ବୋଲି ଭାବିଛି ଗୋଟେ। ଡେଫିନେଟଲି ବହୁତ ସାରା ଭଲ ପାଇବା ଦେଇ ସାରିଲେଣି ଅଲରେଡ଼ି ଆଉ ଦେଉଛନ୍ତି ବି। ତ ପ୍ଲିଜ୍ ସମସ୍ତେ ଏଇ ଗୀତକୁ ଆହୁରି ଭଲ ପାଇବା ଦିଅନ୍ତୁ, ବହୁତ ସାରା ରିଲ୍ସ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। Thank you.
ଯାହା ଜଗନ୍ନାଥଙ୍କ ଇଚ୍ଛା। ଡେଲିଭରି ବୟ 2 ଗୋଟେ ଅଲଗା ଧରଣର ସିନେମା। ଏହାର ମେନ୍ ହିରୋ ହେଉଛି ଏହାର କନସେପ୍ଟ, କାହାଣୀକାର। ନିହାତି ଧନ୍ୟବାଦ ଜ୍ଞାପନ କରିବି ମୋ ଡିରେକ୍ଟର ଅଶ୍ୱିନୀଙ୍କୁ ଏବଂ ପ୍ରଡ୍ୟୁସର ଜ୍ୟୋତି ଭାଇଙ୍କୁ, ଏଭଳିଆ ରିସ୍କ ନେଇଛନ୍ତି। ଆଉ ମୁଁ ଏଇଠି କହିବି, ଏବେ ଓଡ଼ିଆ ସିନେମାର ଭଲ ଯୁଗ ପୁଣି ଚାଲିଛି। ଓଡ଼ିଆ ସିନେମା ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଉଛି, ଭଲ ପାଇବା ମିଳୁଛି। ତେଣୁ ଏଇ ଭଲ ପାଇବା ନିହାତି ଏ ସିନେମା ପ୍ରତି ରହିବ ବୋଲି ମୁଁ ଆଶା କରିବି। କାରଣ ଏ ସିନେମା ମଧ୍ୟ ଆମେ କେଉଁ ଜାଗାରେ ବି କମ୍ପ୍ରମାଇଜ୍ କରିନୁ, କେଉଁ ଜାଗାରେ ବି ଆପଣଙ୍କୁ କମି ଲାଗିବନି ଯେ ଏଇ ଜାଗାରେ ଏଇଠି ଟିକେ ବୋଧେ କେଉଁଠି ତ୍ରୁଟି ଅଛି। ସେ ଗୀତ କଥା କୁହନ୍ତୁ, ସ୍କ୍ରିନ୍ ପ୍ଲେ କଥା କୁହନ୍ତୁ, ଡିରେକ୍ସନ୍ କଥା କୁହନ୍ତୁ, କୋରିଓଗ୍ରାଫି କଥା କୁହନ୍ତୁ, ସବୁଥିରେ ଗୋଟେ ପଇସା ଅସୁଲ ସିନେମା। ଆପଣମାନଙ୍କୁ ନିହାତି ଅନୁରୋଧ ରହିବ, ଆପଣମାନେ ହଲ୍କୁ ଆସି ସିନେମା ଦେଖନ୍ତୁ। ଆଉ ମୋ ପାର୍ଟ ଗୀତ କଥା, ଗୀତ ଏତେ ଭଲ ହେବାର କାରଣ ଏହା ଯେ ମୁଁ ମଧ୍ୟ ଯେଉଁ ଟିମ୍ ସଜାଡ଼ିଛି ମୋ ଗୀତ ଟିମ୍ ହିସାବରେ ଗୀତିକାର ଅରୁମତି ନିର୍ମଳ ନାୟକ, ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଚିରାଗ ଦୀପ ପଣ୍ଡା, ଅନନ୍ୟା ସୀତମ ନନ୍ଦ, ଅନ୍ତରା ଚକ୍ରବର୍ତ୍ତୀ, ମଣ୍ଟୁ ଛୁରିଆ। ତ ଆରେଞ୍ଜମେଣ୍ଟରେ ଓଡ଼ିଶା ସବୁଠୁ ଏକ ନମ୍ବର ଆରେଞ୍ଜର ଅଭିଷେକ ପାଣିଗ୍ରାହୀ ଏବଂ ସୋମେଶ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଯାଇଛି। ମୋଟାମୋଟି ଭାବେ ଯେହେତୁ ମୁଁ ଟିମ୍ ମଧ୍ୟ ମୁଁ ଭଲ ରଖିଛି, ତ ସେଥିପାଇଁ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଫିଲ୍ମକୁ ଆଗକୁ ନେବାରେ ଗୀତ ସହାୟ ହେବ। ନା କଥା ହେଉଛି କ'ଣ କି, ଏବେ ଷ୍ଟାଇଲ୍ ଅଫ୍ ସେୟା ହେଇଯାଇଛି ଯେ କ'ଣ ଟ୍ରେଣ୍ଡି କେତେ କରିବ ଆଉ ଗୀତ ବଲିଉଡ଼ ଲାଗିବା ନିହାତି ଦରକାର। କାରଣ ଏବେ ଗୀତ ଅଡ଼ିଓ କଥା ଆମେ ଗ୍ଲୋବାଲ୍ ହେଇଯାଇଛି। ଆମ ଗୀତକୁ ଖାଲି ଆମେ ଶୁଣୁନୁ, ଅନ୍ୟ ଲାଙ୍ଗୁଏଜ୍ର ଲୋକମାନେ ମଧ୍ୟ ଶୁଣୁଛନ୍ତି। ତେଣୁ ସେଇଭଳିଆ ଗୀତ କରିବାକୁ ପଡ଼ିବ। ଆଉ ଗୀତ ଟିକେ ଟ୍ରେଣ୍ଡି କରିବାକୁ ହେଲେ ଟିକେ ବଲିଉଡ଼ କରିବାକୁ ହେଲେ ଭଲ ଲାଗେ। କିନ୍ତୁ ତା ଛଡ଼ା ଆମେ ଦେଖନ୍ତୁ, ଓଡ଼ିଶା ଛୁଆ ଯେଉଁ ଗୀତ ହେଇଛି ସେ ତୁମକୁ ଓଡ଼ିଆ ଓଡ଼ିଆ ଲାଗିବ, କିନ୍ତୁ ଗୋଟେ ଟ୍ୟୁନିଂରେ ଆପଣ ଟ୍ରେଣ୍ଡି ଟ୍ୟୁନ୍ ପାଇବେ। ସବୁ ପ୍ରକାର ଅଛି ଏଠି, ଭାଇ ଭଉଣୀ ଗୀତ ଗୋଟେ ଅଛି, ତା ଛଡ଼ା ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ସବୁ ପ୍ରକାର ଗୀତ ଏଥିରେ ରଖାଯାଇଛି। କାରଣ କେଉଁ ଗୀତ କାହାକୁ ପସନ୍ଦ ଆସିବ କହିହେବନି, କିନ୍ତୁ ସମସ୍ତଙ୍କ ପାଇଁ ଏ ଫିଲ୍ମରେ ଗୀତ ଅଛି। ବୋଧେ ରବିବାରିଆ ଫୁରୁସତରେ ତତେ ବିଧାତା ଦେଇଛି ଗଢ଼ି, ବୋଧେ ରବିବାରିଆ ଫୁରୁସତରେ ତତେ ବିଧାତା ଦେଇଛି ଗଢ଼ି। ଧନ୍ୟବାଦ।
ଗୀତରେ ରହିଛି ରବିବାରିଆ ଯୋଉ ଫୁର୍ସତ ଦେଇଛି ଗଢ଼ି, କ'ଣ?
ଏଟା ତାର ଉତ୍ତର ନିର୍ମଳ ନାୟକ ଲେଖିପାରିବେ। ଏଇଥିପାଇଁ ଯେ ମାନେ ବିଧାତା ଯାହାକୁ ଗଢ଼ିଛି, ରବିବାରଟା ଛୁଟି ଥାଏ ତ ତେଣୁ ରବିବାର ଦେଖି ଫୁର୍ସତ ଦେଖି ଗଢ଼ିଛି, ତେଣୁ ଅଧିକା ସୁନ୍ଦର ସେଥିପାଇଁ ସେ ହେଇଛି। ଆଉ ସେଥିପାଇଁ ସେ ଲୋକାଲ ମାଧୁରୀ। ଦର୍ଶକମାନଙ୍କୁ ଆଉଥରେ ଅନୁରୋଧ କରିବି, ଆପଣମାନେ ହଲ୍ରେ ଆସି ସିନେମା ଦେଖନ୍ତୁ। ଯଦି ସିନେମା ଆପଣଙ୍କୁ ଭଲ ଲାଗୁଛି ତେବେ ଆଉ 2 ଜଣ ନିହାତି ଆପଣ କୁହନ୍ତୁ, ଏବଂ ଆପଣମାନେ ଦେଖିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆପଣମାନଙ୍କର ଯଦି ଆମ ଆପଣମାନଙ୍କର ଯେଉଁ ସିନେମା ଦେଖିବାରେ ଆପଣଙ୍କର ଯଦି ଭଲ ଲାଗୁନି ଯେ ସିନେମା ହେଇଛି ଆମକୁ ଠିକ୍ଠାକ୍ ଲାଗୁନି, ତଥାପି ମୁଁ ଆମକୁ ଜଣାନ୍ତୁ, ଅଶ୍ୱିନୀକୁ ଆଉ ମୋତେ, ମୁଁ ଆଉ ସେ ଗ୍ୟାରେଣ୍ଟି ଦେଉଛି ଯେ ସିନେମା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।